ଆର୍ ଭାଇ, ଇଥର ଆମର ନୂଆପଡ଼ା ବାଇ ଇଲେକ୍ସନରେ କାହାକେ ଭୋଟ ଦେମୁ ବୋଲି ଭାବିଛ?
କାହାକେ ଆର୍ ଭୋଟ ଦେମୁ ଦାଦା? ଆମର ବ୍ଲଗର ମାନେ ତ କହୁଛନ୍, ଦେଖୁଛ, ତପେଶ୍ୱର ବ୍ଲଗ, ତାପରେ ଭାନୁମତି, ସୁନୀଲ, କ୍ରିଷ୍ଣା, ଏମାନେ କହୁଛନ୍, ହେମାନକେ ତ ଭୋଟ ଦେମୁ ନା ବୋଲି ଭାବିଛୁ।
ଓହୋ, ତମକେ ଇ ବ୍ଲଗର ମାନେ କହିଲେ ବୋଲି ହେମାନକେ ଏକା ଭୋଟ ଦେଇଦେବ ନା?
ଆର୍ କେଁ କରବ ଦାଦା, ହେମାନେ ତ କହୁଛନ୍ ଗୋଟେ ଗୋଟେ ବ୍ଲଗର କରି ଇନଷ୍ଟାଗ୍ରାମ କରି ଠକବେ ତାକେ, ହେଥିର କାଜେ ହେମାନକେ ଭୋଟ ଦେମୁ ନା ଭାବୁଛେଁ।
ଓହୋ, ତମେ ଭାବୁଛ ଯେ ଇ ବ୍ଲଗର ମାନେ ଯାହାକେ କହିଲେ ତାକେ ତମେ ଭୋଟ ଦେଲେ ସେମାନେ ଡେଭଲପ କରବେ।
ହଏ, ଏମାନେ ତ ଡେଭଲପ କରବେ ବାର ତ ଲାଗୁଛେ ଦା।
ତ ଦେଖ ଭାଇ, ମୁଇଁ ତ ଗୋଟେ କଥା କହୁଛେ, ଇ ଯେତେ ବି ଆମର ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ନେତା ମନ୍ତ୍ରୀ ମାନେ ଅଛନ୍, ସେମାନେ ଖାଲି ବାଦା କରସନ୍, ଯେନ୍ତା କି ମ୍ୟାନିଫେଷ୍ଟୋ ବେଲେ କହିବେ ଯେ ମତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମତେ କୋଶଲ ରାଜ ଦରକାର।
ମତେ କୋଶଲ ରାଜ୍ୟ ଦରକାର।
ଆଉ କିଛି ଜଣ କହିବେ ଯେ ଯେନ୍ତା କି ଲକ୍ଷ୍ମଣ ବାଗ କହିଥିଲେ ଯେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମତେ କୋଶଲ ରାଜ ଦରକାର କହୁଥିଲେ, ଇହାଦେ ସେଟା ଆଉ ନାଇଁ ଉଠାବାର ନା। ଯେନ୍ତା କି ମୁକେଶ ମହାଲିଙ୍ଗ କହୁଥିଲେ ଯେ ମଙ୍ଗଲୁଚରଣଙ୍କର ଭୁଖା ପଢ଼ାଯିବାର କଥା ସମ୍ବଲପୁରୀ କୋଶଲି ଭାଷାରେ, ସେଟା ନାଇଁ ହେବାର। ତାରପରେ ଯେନ୍ କୋଶଲି ଭାଷା ଗୋଟେ ଭାଷାର ମାନ୍ୟତା ମିଲବାର କଥା ବୋଲି କରି ତାଙ୍କର ମ୍ୟାନିଫେଷ୍ଟୋରେ ଗୋଟେ ଲେଖିଥିଲେ, ଆଉ ସେ ମ୍ୟାନିଫେଷ୍ଟୋଟା ଇହାଦେ ବି ଅଛେ, ତମେ ଦେଖିପାରବ। 2024ର ଯେନ୍ ମ୍ୟାନିଫେଷ୍ଟୋ, ସେଥିରେ ସମ୍ବଲପୁରୀ କୋଶଲି ଭାଷା ଏ ଭାଷାର ମାନ୍ୟତା ମିଳବା ବୋଲିକରି କହିଥିଲେ, ସେଟା ବି କାମ ନାଇଁ ଦେଲା। ତମେ ହେଲେ କହ, ଖାଲି ଭୋଟ ବେଲେ ଏକା କହେସନ୍ ରେ ଭାଇ, ଇ ପାର୍ଟି ସେ ପାର୍ଟି ସେ ପାର୍ଟି। ମୁଇଁ କେନ୍ସି ପାର୍ଟିକେ ନାଇଁ କହେବାର୍, ଯେନ୍ତା କି ଯେତେ ପାର୍ଟି ଅଛନ୍ ସେମାନେ ଖାଲି ମ୍ୟାନିଫେଷ୍ଟୋରେ କହେସନ୍ ଆର୍ କରସନ୍ ଅଲଗା ପ୍ରକାର।
ହଏ, ସେ କଥା ବି ସତ୍ ତା ତ।
ହଁ ଦେଖ, ତୋର ଇଚ୍ଛା ହେ, ହେନ୍ତି ତ ଇ ନେତା ମନ୍ତ୍ରୀ ମାନେ ଖାଲି କହେବେ, ଆଉ ସେଟାକେ କିଛି କିଛି ବ୍ଲଗର ମାନେ ଆସିବେ ବା ଇନଷ୍ଟାଗ୍ରାମର ମାନେ ଆସିବେ ଆଉ ଭିଡ଼ିଓ ବନେଇ କରି ଛାଡ଼ବେ। ତାକର କେଁ ଇଚ୍ଛା ଯେ ସେମାନେ କେଁ ସରଦା ଲାଗୁଛେ ଯେ ଭିଡ଼ିଓ ବନଉଛନ୍ ଯେ ମୁଇଁ ତ କହି ନାଇଁ ପାରେ। ହେଲେ ଭୋଟ ଦେବାଟା ନିଜର ଗୋଟେ ଅଧିକାର ରେ ଭାଇ। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ଟାକି କୋଶଲ ରାଜ ହେବାର କଥା, ଆମର ଅଞ୍ଚଳକେ ଏତେ ଅଣଦେଖା କରିଛନ୍, ଯେନ୍ଟାକି କୋଶଲ ରାଜ ସୃଷ୍ଟି ହେଇଛେ ଆମର ମାରାଗୁଡ଼ା ସଭ୍ୟତାରନୁ, ଆମର ନୂଆପଡ଼ାରୁ। ହେଲେ ନା କୋଶଲର ଏখানে କଥା ଉଠୁଛେ, ନା କୋଶଲି ଭାଷାର ମାନ୍ୟତା ମିଳୁଛେ, ଖାଲି ବାହା ବାହା ଆଉ ଖାଲି ଡିମଡିମା ପିଟୁଛନ୍।
ସତ୍ କଥା ଦା, ସତ୍ କହୁଛ ନା, ଏଟା ବୋଇଲେ ପକ୍କା କଥା ହେ। କୋଶଲ ସଂଗ୍ରାମୀ ହିସାବେ ଏଇଟା ମୁଇଁ ମାନବି।
ତ ଭାଇ, ମୁଇଁ କହିବି ଯେ ତୁଇ ଦେଖ, ଯେତେ ବି ଭୋଟ ଦେବାକେ ଚାହୁଁଛୁ, ନେତା ମନ୍ତ୍ରୀ ତ କାଣା ଆଉ ବାଛବୁ, ସକାଳ ପାଇଲେ ପଲଟି ଦଉଛନ୍, ଦେଖୁଛୁ, କାହାକେ ଆଉ ଭୋଟ ଦେସୁଁ। ତ ମୁଇଁ ଭାବୁଛେଁ ଯେ ଯଦି ବି ଆମକେ କେନ୍ସି ନେତା ଭଲ୍ ନାଇଁ ଲାଗଲା ବେଲେ ଆମେ ନୋଟା ବୋଲିକରି ଗୋଟେ ଜାଗା ଥିସି, ସେନ ବି ଭୋଟ ଦେଇପାରୁ।
ହଏ ଦା, ଯଦି ଭଲ ନାଇଁ ଲାଗଲେ ନୋଟାରେ ବି ଠକବାରଟା।
ଆପଣମାନେ ଇହାଦେ ଯେନ୍ ଭିଡ଼ିଓଟା ଦେଖୁଥିଲେ, ଇଟା ହଉଛେ ସଚେତନା କରବାର୍ ଲାଗି ଆପଣମାନକେ ଭିଡ଼ିଓ ବନାଯାଇଛେ, ନା କି କେନ୍ସି ପାର୍ଟି, ନା କି କେନ୍ସି ନେତା ମନ୍ତ୍ରୀ ଖିଲାପରେ ବନାଯାଇଛେ। କାଏଁ କି ବହୁତ ସାରା ଏମିତି ଭିଡ଼ିଓ ଆପଣମାନକେ ଦେଖବାକେ ମିଳିଯିବା। ଗଲା ଇଲେକ୍ସନରେ ବି ଦେଖବାକେ ମିଳିଥିଲା, ଯୋଗେଶ ଯୋଜୋ ଠାନୁ ଆରମ୍ଭ କରି କରି ରୋଶନ ମୁନିଆ ପାଣିଗ୍ରାହୀ ଠାରୁ ଆରମ୍ଭ କରି କରି ବିନ୍ଦୁ, ଇମାନେ ବି ଭିଡ଼ିଓ ବନେଇଥିଲେ ଯେ ସେମାନେ କେନ୍ ପାର୍ଟିକେ ଭୋଟ ଦେବାର କଥା, କେନ୍ ପାର୍ଟି କାଣା କରିଛେ, ସେମିତି ଗୋଟେ ଆଡ଼ଭର୍ଟାଇଜ ତରିକାରେ ବନେଇଥିଲେ। ତ ସେଟା ମୁଇଁ ଭିଡ଼ିଓ ବନେଇଥିଲି, ଆଉ ଇହାଦେ ବି ଚାଲିଛେ ସେ ପ୍ରକାରର କିଛି କିଛି ଭିଡ଼ିଓ ମାନେ, ଯେନ୍ଟାକି ଗୋଟେ ପାର୍ଟିକେ ସପୋର୍ଟ କଲା ଭଳିଆ। ତ ସେଥିର୍ ଲାଗି ଇ ଭିଡ଼ିଓଟା ବନେଇଛେଁ। ତ ମୁଇଁ ଇ ଭିଡ଼ିଓରେ ନା ମୁଇଁ କେନ୍ସି ବ୍ଲଗରକେ ନା କେନ୍ସି ବ୍ଲଗରର ଖିଲାପରେ ଯାଉଛେଁ। ମୁଇଁ ସେମାନକେ କହିଦେବାକେ ଚାହୁଁଛେଁ ଯେ ସେମାନେ ତାଙ୍କର ଇଚ୍ଛାରେ ଭିଡ଼ିଓ ବନେଇଛନ୍ ଆଉ ମୁଇଁ ମୋର୍ ଇଚ୍ଛାରେ ଭିଡ଼ିଓ ବନେଇଛେଁ। ସେମାନେ ପାର୍ଟିକେ ବା ଗୋଟେ ଲୋକକେ ସପୋର୍ଟ କରିଛନ୍, ମୁଇଁ ଆପଣମାନକେ ସଚେତନା କରବାର୍ ଲାଗି କରୁଛେଁ। ତ ଆପଣକେ ଯାହା ଇଚ୍ଛା ଲାଗୁଛେ ଆପଣ ସେଟା କରୁନ୍। ଯେନ୍ତାକି ସେମାନେ ବି ବ୍ଲଗର, ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ ଯେ ସେମାନେ ଯେତେବେଲେ ଭିଡ଼ିଓ ବନାସନ୍, କିଛି ଗେମ୍ର ପ୍ରମୋସନ୍ କରସନ୍, ତ ସେତେବେଲେ ଆପଣ ସେ ଗେମ୍କେ ତ ଡାଉନଲୋଡ଼ ନାଇଁ କରନ୍। ସେମାନକେ 1500, 2000, 3000 ଟଙ୍କା ମିଳିଲା ପରେ ସେମାନେ ପ୍ରମୋସନ୍ କରିଦେସନ୍, ଯେନ୍ତାକି ରଙ୍ଗୀନ ଆପ୍ ହେଲା, କଲର୍ ଆପ୍ ହେଲା, ଟ୍ରେଡିଂ ଆପ୍ ହେଲା, ସେମାନେ ପଇସା ନେସନ୍ ଆଉ କରିଦେସନ୍, ଆଉ ସେଟା ତମର ଇଚ୍ଛାରେ ଡାଉନଲୋଡ଼ କରସନ୍। ସେମିତି ଇହାଦେ ବି ସେମାନକେ ତାଙ୍କର ଇଚ୍ଛାରେ ଭିଡ଼ିଓ ବନେଇଛନ୍ ନା କାଣା ସେମାନେ କହୁଛନ୍ ବୋଲିକରି ତମେ ଯେନ୍ ପାର୍ଟିକେ ଭୋଟ ଆପଣମାନେ ନିଜର ହୃଦୟ ବା ଯାହାକେ ଭଲ ଲାଗୁଛେ ତାକେ ଦେବେ। ଆଉ ଯଦି ବାଛି ନାଇଁ ପାରବେ ବା ଗୋଟେ କୋଶଲ ସଂଗ୍ରାମୀ ବା ଆମର ରାଜ୍ୟକେ ଗୋଟେ କୋଶଲର ମାନ୍ୟତା ମିଳିବାର କଥା ଆମର ପଶ୍ଚିମ ଓଡ଼ିଶାକେ ବେଲେ ଆପଣ ନୋଟାରେ ବି ଦେଇପାରବେ। ମୁଇଁ ଆପଣକେ ବାଧ୍ୟ ନି କରବାର୍ ଯେ ନୋଟାରେ ଭୋଟ ଦଉନ୍ ବୋଲିକରି। ଯଦି ଆପଣକେ ଜଣେ କୋଶଲ ସଂଗ୍ରାମୀ ବା ଆମର କୋଶଲର ଅଞ୍ଚଳର ହେବାର କଥା, ଆମର ସମ୍ବଲପୁରୀ କୋଶଲି ଭାଷାକେ ଗୋଟେ ଭାଷାର ମାନ୍ୟତା ମିଳିବାର କଥା ଭାବୁଛନ୍ ବେଲେ ଆପଣମାନେ ଦେଇପାରବେ। ଇଟା ହିଁ ମୁଇଁ ଆପଣମାନକେ ସଜାଗ କରବାକେ ଚାହୁଁଛେ। ଯଦି ନେତା ନାଇଁ ମିଲୁଛେ ବେଲେ ଏକା ନୋଟାରେ ଦେବେ। ଯଦି ଆପଣଙ୍କୁ ଭଲ ନେତା ମନ୍ତ୍ରୀ ମିଲୁଛେ ବେଲେ ଆପଣ ଯାହାକେ ବି ଦେଇପାରନ୍। ଆପଣଙ୍କର ମତାମତ କାଣା ନିହାତି ଭାବରେ କହିବେ, ଆଉ ଇ ଭିଡ଼ିଓଟାକେ ନିହାତି ଭାବରେ ସେୟାର କରିବେ, ଯାହାଦ୍ୱାରା କି ସବୁ ଭୋଟର୍ସ ମାନଙ୍କର ପାଖେ ପହଞ୍ଚି ପାରବା। କାହିଁକି କି ଗେଦି ଗେଦି ଛୁଆମାନେ ବି, 18 ବର୍ଷ ନି ହେଲା ଲୋକମାନେ ବି ଯେନ୍ଟା କି ଭୋଟର ପ୍ରଚାର କରି ବୁଲୁଛନ୍ ବୋଲିକରି ସାମ୍ନାରେ ବା ଲୋକଲୋଚନରେ ଶୁଣବାକେ ମିଲୁଛେ। ଆପଣମାନଙ୍କର ମତାମତ କାଣା ନିହାତି ଭାବରେ କହିବେ। ଜୁହାର।